ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଦିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଦି ନ୍ୟୁ ଲୁକ୍ ଦେଉଛି, ଗୋଟେ ରିଲ୍ ବନେଇବ ବୋଲି ତା ମାଉସୀ ତାଙ୍କୁ ପ୍ରାକ୍ଟିସ୍ କରାଉଛି। ଦେଖନ୍ତୁ କ'ଣ ହେଉଛି ତାଙ୍କର।
ତୁ ଦିଦି କେମିତି ଧରିଦବୁ ଚିପିକି। ପାକୁ ଶ୍ୱଶୁର ଡାକିବି ହେଲା। ଯା, ଷ୍ଟାର୍ଟ, ଷ୍ଟାର୍ଟ, ଚାଲ। ଏଇ ସାଇଡ୍ ହୋ। ଏପଟକୁ ଆସ, ଏପଟକୁ ଆସ। ଆଗ ତୁ ଏଇଠି।
ଆଉ ଟିକେ ଏଇଠି, ଏଇଠି, ଏଇଠି।
ଆଇନୁ, ପାଖକୁ ଆସେ, ପୁରା ସ୍କ୍ରିନ୍ ଦେଖାଯାଉନି।
ଦୁଇ, ତିନି, ହେଲା।
ତୁ ଏଇଠି ଠିଆ, ସେ ବୁଲି ବୁଲିକି ଆସିକି ଦିଦିକୁ ଧରିବୁ। ଷ୍ଟାର୍ଟ।
ଯେତେ
ହଁ, ର। ଆଇନୁ, ତୁ ଏପଟକୁ ଆସୁନୁ, ତୁ କ୍ୟାମେରା ସେପଟକୁ କ'ଣ ଯାଉଛୁ? ହଁ, ଷ୍ଟାର୍ଟ, ଷ୍ଟାର୍ଟ। ଆଇନୁ, ଲଗା, ଲଗା, ଆଖିରେ ଲଗା, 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 ଆଖିରେ ଲଗା। ସେମିତି ଭଲ ଲାଗିବନି, ଆଖିରେ ଲଗା। କାଢ଼ିବୁନୁ ଜମାରୁ। ହଁ, ଚାଲ।
କାଢ଼ିବନି, ବେକାର ହେଇଯିବ।
ଏଇଠି ଷ୍ଟାର୍ଟ।
ଚାଲ, ଦେଇ ନା, ମାନେ ବୁଲି ବୁଲି ନା।
ହଁ, ଷ୍ଟାର୍ଟ। ଓହ୍ଲେଇ ପଳା, ଓହ୍ଲେଇ ପଳା।
ଏ ନନ, ଦେଖା ନା କ୍ୟାମେରା।
କ୍ଷୀର ରୁଟି ଦେବି।
ନା ନା, ମୁଁ ଏକା।
ଆଉ ଚା ରୁଟି ଦେବି। ସରପ୍ରାଇଜ।
ସେଟା ଅଛି। ହଁ, ଦେ, ଛେନା ରୁଟି ଦେ। ଇଏ ବୁଲି ପାରୁନି କହିଲି, ସେଥିପାଇଁ କହିଲି।
ରିହର୍ସାଲ୍ ସରିଗଲା, ଏବେ ଫାଇନାଲ୍ ଡ୍ୟାନ୍ସ ଆରମ୍ଭ ହେବ। ତା ପୂର୍ବରୁ ଟିକେ ମିଠା ଖିଆ ହେଲା।
ଜାଣିନି ମୁଁ ତୋ ବାପାର ସମ୍ପତ୍ତି କେତେ, ବାହା ହବା ପାଇଁ ରାଜି ହେଲି ଲୋ ତତେ। ହୀରାମତି ମାଣିକର ପେଡ଼ି, ତା ସାଙ୍ଗରେ ତମ ଜମି ବାଡ଼ି ସବୁ ମୁଁ ଆଣିବି, ମନାରେ କରିବି, ତାପରେ ତତେ ବାହା ହେବି, ତୋ ବାପାକୁ ଶ୍ୱଶୁର ଡାକିବି।
A few moments later.
ଆଜି ଯେହେତୁ ସୋମବାର ଥିଲା, ତ ମମିର, ବାପାର, ମୋର ବାହାରିଲୁ ଟିକେ ଜଲଦା ମାର୍କେଟ। ମମି ବାପାଙ୍କର କ'ଣ ଦେଶୀ ଚାଉଳ ଆଣିବାର ଥିଲା। ମୁଁ ବି ତାଙ୍କ ସହିତ ଗଲି ଖରାବେଳେ। ଚାଲନ୍ତୁ ଦେଖିବା ଜଲଦା ମାର୍କେଟ କେମିତିଆ ଆଉ କ'ଣ ସବୁ ମିଳୁଛି। ଦେଖନ୍ତୁ, ଆମେ ଜଲଦା ମାର୍କେଟରେ ପହଞ୍ଚିଗଲୁ। କ'ଣ କିଣୁଛୁ?
ତାପରେ ମାର୍କେଟରୁ ଖାଲି ଦେଶୀ ଚାଉଳ କିଣିଲୁ, ଆଉ କିଛି ଆଣିଲୁନି। ମୁଁ ଖାଲି ବାସୁମତୀ ଚାଉଳ କିଲେ ଆଣିଲି। ତାପରେ ଆମେ ଘରକୁ ରିଟର୍ଣ୍ଣ ହେଲୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏବେ ଆଦି ଆଉ ଆହିନା ଆଉ ଜେଜେର ଖେଳ। ମୋ ପୁଅର ଫେଭରେଟ୍ ଖେଳ ହେଉଛି ଅନ୍ଧପୁଟୁଳି। ସେ ଚୋର ହେଉଛି କି ନାହିଁ ଦେଖିବା।
ଆରେ ମୋ ଗୋଡ଼ ଦର।
ହଁ। ମମି ଯା। ହଁ ହଁ। ଖେଳ ଦେଖିଲେ ତ ଫ୍ରେଣ୍ଡ ମାନେ, ସମସ୍ତେ ଜେଜେ ଆଉ ଆହିନା ଚୋର ହେଲେ। ମୋ ପୁଅର ଚୋର ଟାଇମ୍ ହେବା ଟାଇମ୍ରେ ଦେହ ଭଲ ନାହିଁ କହିକି ସୋଫାରେ ପଡ଼ିକି ରହୁଛି। ତ ଆହିନା ତାକୁ କହୁଛି, ସିଏ କାହିଁ ଚୋର ହେବନି? ଭାଇ ଭଉଣୀ ଜୋର ସେ ଝଗଡ଼ା ଲାଗିଗଲେ।
ତୁ କଣ ମତେ ଠିକ
ନିଜେ ଚୋର ବନା। ମୁଁ ଆଜି ଦେଖ, ମୁଁ ସତ ଚୋର କରୁଛି। ମତେ ନା ରାଜା ବନେଇଲେ ମାତ୍ର 2 ଥର ମାରିଲା।
ନା, ଜେଜେ ଥକିଗଲେଣି।
ବିଡୁ ହେ।
ଥକିଗଲା ମୋ ପୁଅଟା ରେ। ଆଦିନ ବେଉରା ଥକିଗଲା।
मुझे पकड़ भी नहीं पाएगा। छी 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 छी।
ଥକିଗଲା। ଓହୋ, ଆଦି କ'ଣ ହେଲା? ORS ଦରକାର, ପାନି ଦରକାର।
ମାରିବି ଦେଖ ଦେଖ, ତୋତେ ଡିସଲାଇକ୍, କମେଣ୍ଟ ତ ଦୂର ପାଇଁ, ଲାଇକ୍ ବି କରିବିନି, ସବସ୍କ୍ରାଇବ ବି କରିବିନି। ଦେଖ, ଆଉ ତୋର ଯେତିକି ଏଇ
ମାରିଲେ ତ ଛୋଟ ଯେତେ ହେଇଥିଲୁ ନା, ସେଇ ଫଟୋଟା ଦେଖିଛି।
ଆଉ ଶୁଣ, ଏଇ ଯୋଉ ଯେତେ ଫଟୋ ଅଛି ନା, ସେଠି ମୋରି ଫଟୋ ଲାଗିଛି ଫାଷ୍ଟ। ତୁ ତ କହୁଛୁ, ତୋର ଡଷ୍ଟବିନ ଉଠାଉଛୁ। ମୁଁ ତ କହିଲି ବୋଲି ତୁ ଉଠାଉଛୁ, ନହେଲେ ସେଇ ଡଷ୍ଟବିନରେ ପକେଇ ଦେବି। ଏଇଟା ତ ମୋ ଜେଜେ।
ସତର୍କ ହେଇଯା।
ସେଇଆଡ଼େ ଦେଖିଦେ କାହାର ଫଟୋ ଲାଗିଛି। ଏଇ ଦେଖ, ଆ ଦେଖାଉଛି ଜେଜେ ପାଖରେ କିଏ ବସିଛି। ଆଦୁ ନା ଏଇ ନା ଆସେ। ଏଇ ଦେଖ, ଏଇ ଡ୍ରେସ୍ ପିନ୍ଧିଛି। ଏଇ ଯୋଉ ଡ୍ରେସଟା ପିନ୍ଧିନି, ଏଇ ଯୋଉ ପୁରା ଫ୍ୟାମିଲି ଫଟୋ ଅଛି ସେଇଠି କିଏ ଡ୍ରେସ୍ ତୋ ମମି ମତେ କିଣା ଦେଇଥିଲା, ହେଲା ତ ସିଲେଇ କରୁଥିଲା ସେତେବେଳେ। ଆଉ ଜେଜେ କଣ କିଏ ବସିଛି? ଆଉ ଫୋନ ଇଏ ପେଟ୍ରୋଲ ବାହାର କରିନା ଫୋପାଡ଼ି ଦେଇଥିଲା।
ଇଏ କୋଉଠି ଯାଇଥିଲା?
ପେଟ୍ରୋଲ ବାହାର କରିନା।
ହଉ ହଉ, ଆଇଗଲା।
ଆରେ ବାବୁ।
ହଉ।
ପଡ଼ିଯିବ ସାର୍ ମୁଣ୍ଡ।
ହଉ।
ଛାଡୁ।
ଖେଳ ସରିଗଲା, କିନ୍ତୁ ଝଗଡ଼ା ସରିଲାନି ଭାଇ ଭଉଣୀଙ୍କର। ଛୋଟ ଛୋଟ କଥାରେ ମାରପିଟ, ଜୋରସେ ଝଗଡ଼ା। ଏବେ ଦୁଇ ଜଣ ଅଲଗା ରହିବେ। ଇଏ ଏ ରୁମ୍ରେ ରହିବ, ସେ ସେ ରୁମ୍ରେ ରହିବ। ମୁଁ ଏଇଠି ରଖୁଛି, ବାଏ, ଜୟ ଜଗନ୍ନାଥ।